ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ଭଦ୍ରକ ବନ୍ତ ଛକ ନିକଟରେ ସୁନା ଚେନ୍ ଚୋରକୁ କାବୁ କରି ନିର୍ଦ୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକେ। ବସ୍ ଯାତ୍ରୀଙ୍କଠାରୁ ସୁନା ଚେନ୍ ଛଡ଼ାଇ ନେଇ ପଳାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଲା ଚୋର। ସ୍ଥାନୀୟ ଯୁବକ ଯାତ୍ରୀମାନେ ନିର୍ଦ୍ଧୁମ ଛେଚିଥିଲେ। ମାଡ଼ ଖାଇବା ପରେ ସୁନା ଚେନ୍ ଫେରାଇ ଦେଇଥିଲା ଲୁଟେରା। ମାଡ଼ ଖାଇବା ପରେ ଲୋକଙ୍କ ହାବୁଡ଼ରୁ ଖସି ପଳାଇଥିଲା ଲୁଟେରା। ଗୁଣିଗାରେଡ଼ିକୁ ନେଇ ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଡିମିରିପଙ୍କାଳ ଗ୍ରାମରେ ଯୋଜନାବଦ୍ଧ ଭାବରେ ତାନ୍ତ୍ରିକକୁ ହତ୍ୟା କରିଛନ୍ତି 5 ଜଣ। 75 ବର୍ଷୀୟ ବୃଦ୍ଧ ଧର୍ମା ନାୟକକୁ ଗତ 30 ତାରିଖରେ ପଥରରେ ଛେଚି ହତ୍ୟା କରି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ। ହତ୍ୟାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ବଡ଼ଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ସେମାନଙ୍କଠାରୁ ହାତୁଡ଼ି ସହିତ 2ଟି ମୋଟର ସାଇକେଲ ଏବଂ ମୋବାଇଲ ଜବତ କରିଛି ପୋଲିସ। ମାଲକାନଗିରି ଜିଲ୍ଲା ପଳାସପଦର ଗ୍ରାମ ନିକଟ ଜଙ୍ଗଲରୁ ଗଞ୍ଜେଇ ଜବତ କରାଯାଇଛି। ଚିତ୍ରକୋଣ୍ଡା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଜବତ କରିଛି। ପୋଲିସ ଭ୍ୟାନ୍କୁ ଦେଖି କିଛି ଲୋକେ ଦୌଡ଼ି ପଳାଇଥିଲେ। ସେହି ସ୍ଥାନରେ ପୋଲିସ ଯାଞ୍ଚ କରିବା ସମୟରେ ଗଞ୍ଜେଇ ଜବତ ହୋଇଥିଲା। 60 କେଜି ଗଞ୍ଜେଇ ଜବତ କଲା କୁଳିଅଣା ପୋଲିସ। ଘଟଣାରେ 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। 2 ଅଭିଯୁକ୍ତ ହେଲେ ଖଣ୍ଡିଆ ଗାଁର ବାଲୁକେଶ୍ୱର ଦାସ ଏବଂ ବାରିପଦା ଟାଉନ ଥାନା ଅନ୍ତର୍ଗତ 21 ନମ୍ବର ୱାର୍ଡର ପ୍ରଦୀପ କୁମାର ଦେବତା। ଏଥିସହିତ ଗୋଟିଏ କାର୍ ମଧ୍ୟ ଜବତ କରିଛି ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନ ହିତ ପଡ଼ୋଶୀ ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ଦ୍ୱାରା ଖନ୍ତାପଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 80 ଲିଟର ଦେଶୀ ମଦ ଜବତ ହୋଇଛି। ଏ ଘଟଣାରେ 5 ଜଣ ଚୋରା ମଦ ବେପାରୀ ଗିରଫ ହୋଇଛନ୍ତି। ସୋର ଅବକାରୀ ବିଭାଗ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଛି। ଅଲୋଡ଼ା ହେଲା ଶିଶୁକନ୍ୟା। ଡାକ୍ତରଖାନା ପାଇଖାନାରୁ ମିଳିଲା ନବଜାତ ଶିଶୁକନ୍ୟାର ମୃତଦେହ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ। ସ୍ୱାସ୍ଥ୍ୟକେନ୍ଦ୍ର ପ୍ରସୂତି ଗୃହ ନିକଟରେ ଥିବା ପାଇଖାନାରୁ ଶିଶୁର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ହରିଚନ୍ଦନପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ସ୍ଥିତ ମା ଦୁର୍ଗା ଏଜେନ୍ସି କାର୍ଯ୍ୟାଳୟ ଏବଂ ପକନପୁର ହାଚେରୀ ଉପରେ ବୋମାମାଡ଼ ଘଟଣା। 2 ଅଭିଯୁକ୍ତଙ୍କୁ ଜଗତସିଂହପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବୋମାମାଡ଼ର ମାଷ୍ଟରମାଇଣ୍ଡ ସ୍ଥାନୀୟ ପାଣିସାଲିଆ ଗାଁର ଦିଗଦର୍ଶନ ବଳ ଓରଫ କାଳିଆ, ତାର ସହଯୋଗୀ ସଂଗ୍ରାମ ବିଶ୍ୱାଳ ଗିରଫ। ପୂର୍ବରୁ କାଳିଆ ନାମରେ ଏକାଧିକ ମାମଲା ଜଗତସିଂହପୁର ଥାନାରେ ରହିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଏଫ୍ସିଆଇ ମାଲଗୋଦାମ ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କନ୍ତିଆ ଗ୍ରାମର ନବକିଶୋର ସ୍ୱାଇଁ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଦୁର୍ଘଟଣା ଘଟାଇ ଟ୍ରକ୍କୁ ଭଙ୍ଗାରୁଜା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଛନ୍ତି। ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳଠାରେ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ପଛରୁ ପିଟିଲା ଆଉ ଗୋଟିଏ ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ। ମୃତକ ଚାଳକ ହେଲେ କଙ୍କଡ଼ାହାଡ଼ ଥାନା ବାଟଗାଁ ଗ୍ରାମର ମାଧବ ପାତ୍ର। କାମାକ୍ଷାନଗର ପୋଲିସ ଖବର ପାଇ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, 2 ଗୁରୁତର। ଗୁରୁତରଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ନନ୍ଦୀପଦା ଥାନା ଘୋଷରାପଦାର ଲିପୁ ଜେନା। ଘସିପୁରା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ବଡ଼ପେଶୀ ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ, ଅନ୍ୟାନ୍ୟ କର୍ମଚାରୀ। ଜଗତସିଂହପୁର ଜିଲ୍ଲା ତାରିଣୀଗଡ଼ା ନିକଟରେ ଦୁର୍ଘଟଣା ଘଟିଛି। କାରକୁ ଧକ୍କା ଦେଲା ଟ୍ରକ୍, ଫଳରେ କାରଟି ଡିଭାଇଡର ଉପରେ ଚଢ଼ି ଯାଇଥିଲା। ଏଥିରେ କେହି ଆହତ ହୋଇନଥିବା ବେଳେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବେଆଇନ ପାର୍କିଂ ଯୋଗୁଁ ରାସ୍ତା ସଂକୁଚିତ ହେବା ସହିତ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଯାଜପୁର ରୋଡ ଥାନା ଦଳା ସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି। ଅଟୋକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 2 ଜଣ ଗୁରୁତର। ସକାଳେ ପାଣିକୋଇଲିରୁ ଯାଜପୁର ରୋଡ ଅଭିମୁଖେ ଏକ ଅଟୋ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଫଳରେ ଅଟୋ ଡ୍ରାଇଭର ଜଣକ ଅନ୍ୟ ଜଣଙ୍କ ସହିତ ଗୁରୁତର ହୋଇଛନ୍ତି। ଉଭୟଙ୍କ ପ୍ରଥମେ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ନାବାର୍ଡ ଓ ବିଶ୍ୱ ଜୀବନ ସେବା ସଂଘ ପକ୍ଷରୁ ମହିଳାଙ୍କୁ ସିଲେଇ ଶିକ୍ଷା ପ୍ରଦାନ କରାଯାଇଛି। ଲଘୁ ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମ କରାଯାଇଛି। ଟାଙ୍ଗୀ ବ୍ଲକ ହରିପୁର ଏବଂ କାଶୀପୁର ଗ୍ରାମରେ ଏହି କାର୍ଯ୍ୟକ୍ରମ କରାଯାଇଛି। 15 ଦିନ ଧରି ମହିଳାମାନଙ୍କୁ ସିଲେଇ ଶିକ୍ଷା ପ୍ରଦାନ କରାଯିବା ସହିତ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନାବାର୍ଡର ଅବସରପ୍ରାପ୍ତ ଏଜିଏମ୍ ସୁବାସ ମଙ୍ଗରାଜ, ବିଶ୍ୱ ଜୀବନ ସେବା ସଂଘର ସମ୍ପାଦକ ବୈଦ୍ୟନାଥ ବରାଳ ଉପସ୍ଥିତିରେ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହ୍ୱିଲ୍ ଚେୟାରଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଗଲାଣି। ଫଳରେ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଏପରିକି ହ୍ୱିଲ୍ ଚେୟାରର ଚକ ନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରୋଗୀଙ୍କର ସମ୍ପର୍କୀୟମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ହ୍ୱିଲ୍ ଚେୟାର ମରାମତି କରିବା ସହିତ ନୂତନ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅରୁହାବାଡ଼ ପଞ୍ଚାୟତରେ ପାଣ୍ଡବଘାଟ ବାରୁଣୀ ମେଳା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ମେଳା। ପ୍ରଶାସନର ନିର୍ଦ୍ଦେଶରେ ମାତ୍ର ଅଳ୍ପ ସଂଖ୍ୟକ ଦୋକାନ ଖୋଲାଥିଲା, ହେଲେ ପୂର୍ବବର୍ଷ ଭଳି ଗହଳି ଚହଳି ଦେଖିବାକୁ ମିଳିନଥିଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶାଳ ପଞ୍ଚାୟତ ନିମିକ ରାସ୍ତା ଅବରୋଧ କରିଛନ୍ତି ମହିଳା। ରାସ୍ତାରେ କଣ୍ଟା ପକାଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ତହସିଲଦାର ଏବଂ ଗୋପାଳପୁର ଫାଣ୍ଡି ଏଏସ୍ଆଇ ପହଞ୍ଚି ଆଲୋଚନା କରିଛନ୍ତି। ଯଥାଶୀଘ୍ର ସେମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ତହସିଲଦାର। ପ୍ରତିଶ୍ରୁତି ପାଇବା ପରେ ରାସ୍ତା ଅବରୋଧ ହଟିଛି। ବାଲେଶ୍ୱରରେ ଜନହିତ ଯୁବକ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଛତିଶଗଡ଼ରେ ଶହୀଦ ହୋଇଥିବା ବୀର ଯବାନଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜନହିତ ଯୁବକ ସଂଘର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ମହମବତୀ ଶୋଭାଯାତ୍ରା କରାଯାଇଛି। ଖଇରାସ୍ଥିତ ଦୁର୍ଗାମଣ୍ଡପଠାରେ ଶୋଭାଯାତ୍ରା କରାଯାଇଛି। ବାଲେଶ୍ୱର ଜିଲ୍ଲା ପଲସା ପଞ୍ଚାୟତ ତଲମହୁରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଚୌଧୁରୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଭଦ୍ରକ ବିଧାୟକ। ଭଦ୍ରକ ସେଲ୍ଫି ପଏଣ୍ଟ ଶିଳାନ୍ୟାସ କରିଛନ୍ତି ବିଧାୟକ। ବାଇପାସ୍ ନିକଟରେ ଉନ୍ନତମାନର ଫୁଡ୍ ପାର୍କ ପ୍ରତିଷ୍ଠା ହେବ, ସେଥିପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଶିଳାନ୍ୟାସ କରିଛନ୍ତି। ଫୁଡ୍ ପାର୍କର ପ୍ରାରମ୍ଭିକ କାର୍ଯ୍ୟ 40 ଲକ୍ଷ ଟଙ୍କା ଅନୁଦାନରେ ଆରମ୍ଭ ହୋଇଛି। ଏଥିରେ ଉଭୟ ପ୍ରକଳ୍ପର ଆର୍କିଟେକ୍ଟ ଡେମୋ ଭିଡିଓକୁ ସାର୍ବଜନୀନ କରାଯାଇଛି। ଭଦ୍ରକ ପୋଲିସ ପକ୍ଷରୁ ସାରା ସହରରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଯେଉଁମାନେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଅପର୍ତ୍ତିବିନ୍ଧା ଛକ ନିକଟରେ ପୋଲିସ ମାସ୍କ ଚେକିଂ କରୁଥିବା ସମୟରେ ଜଣେ ଯୁବକ ପୋଲିସକୁ ଦୁର୍ବ୍ୟବହାର କରିଛନ୍ତି। ପୋଲିସ ଏବଂ ଯୁବକଙ୍କ ମଧ୍ୟରେ କିଛି ସମୟ ପାଇଁ ଠେଲାପେଲା ହୋଇଛି। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ପୋଲିସ ପକ୍ଷରୁ କରୋନା ନେଇ ବ୍ୟାପକ ସଚେତନତା କରାଯାଇଛି। ବଜାର ଛକ ପକ୍ଷରେ ପୋଲିସ ପକ୍ଷରୁ ସଚେତନତା ଅଭିଯାନ କରାଯାଇଛି। କରୋନା କଟକଣାକୁ ଅବମାନନା କଲେ ଆଇନ ଅନୁସାରେ ଦଣ୍ଡିତ ହେବେ ବୋଲି ପ୍ରଚାର କରାଯାଇଛି। ଦିଲ୍ଲୀରେ ଡକ୍ଟର ହରେକୃଷ୍ଣ ମହତାବଙ୍କର ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦକ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହାର ସିଧା ପ୍ରସାରଣ କଟକ ଜିଲ୍ଲା ଆଠଗଡ଼ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ପାଟେଣୀ ଗାଁ ବାତ୍ୟା ଆଶ୍ରୟସ୍ଥଳୀଠାରେ ସେକ୍ଟର ସ୍ତରୀୟ ଗାଁ କଲ୍ୟାଣ ସମିତି ବିଶ୍ୱାସ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମେଘା ସେକ୍ଟରର ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କର ସଂଯୋଜନାରେ ବୈଠକ ବସିଥିଲା। ବ୍ଲକ ଯୋଜନା ସଂଯୋଜିକା ପୁଷ୍ପାମିତ୍ରା ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ 33ଟି ଗାଁ କଲ୍ୟାଣ ସମିତିର ଆଶା, ଅଙ୍ଗନବାଡ଼ି କର୍ମୀ, ଅଧ୍ୟକ୍ଷ, ଅଧ୍ୟକ୍ଷା ଯୋଗ ଦେଇଥିଲେ। ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ହେଉଥିବା କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ପଣ୍ଡୁଆ ଗାଁରେ ଅଘଟଣ, ପୋଖରୀରେ ବୁଡ଼ି ଜଣେ ମୃତ। ମୃତକ ହେଲେ କ୍ଷୀରୋଦ ଦାସ। ଗତକାଲି ରାତିରେ ଶୌଚ ହେବାକୁ ଯାଇ ସେ ପୋଖରୀରେ ବୁଡ଼ି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ କାଳିକ କଲ୍ୟାଣ ମଣ୍ଡପ ପରିସରରେ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରାକ୍ତନ ରାଜ୍ୟ ସଭାପତି ଇନ୍ଦୁମାଧବ ମହାନ୍ତି ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ ଶିକ୍ଷକମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ରାଇବଣିଆ ଅଞ୍ଚଳର 17ଟି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଆଘିରିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଚାରି ବଖରା ଘର, ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଳମ୍ବିତ ରାତିରେ ଘଟିଥିଲା ଅଗ୍ନିକାଣ୍ଡ। ଗୁହାଳରେ ଥିବା ଛେଳି ଗୋରୁକୁ ଉଦ୍ଧାର କରାଯାଇଛି। ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ଦୈନିକ ବଢୁଛି କରୋନା ସଂକ୍ରମଣ ସଂଖ୍ୟା, ଯାହାକୁ ନେଇ ସହରବାସୀ ଏବେ ଚିନ୍ତାରେ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8000 ଟପିଛି। କେନ୍ଦୁଝର ଜିଲ୍ଲାର ସଦର ବ୍ଲକ କେମ୍ପସଡ଼ା ଗାଁରେ ଗାଧୁଆ ଘାଟ ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ। ଏନେଇ ଗ୍ରାମବାସୀ ଜେଇଙ୍କୁ ଘେରିଛନ୍ତି। ନିର୍ମାଣ କାମରେ ଠିକାଦାର ବାଲି ବଦଳରେ ମାଟି ପକାଇଥିବା ଗ୍ରାମବାସୀ କହିଛନ୍ତି। ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଘଟଣାର ତଦନ୍ତ ପାଇଁ ଜେଇ ପହଞ୍ଚିଥିବା ବେଳେ ଗ୍ରାମବାସୀ ଜେଇଙ୍କୁ ଘେରିଛନ୍ତି। ଖରାଦିନ ଆରମ୍ଭରୁ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଗ୍ରାମରେ ଜଳକଷ୍ଟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ଗାଁରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଲୋକେ ଏବେ ଚୁଆ ପାଣିରେ ମେଣ୍ଟାଉଛନ୍ତି ଶୋଷ। ଗ୍ରାମରେ ଥିବା ନଳକୂପରୁ ପାଣି ବାହାରୁନାହିଁ, ସେଠାରୁ ଚୁଆ ଖୋଳି ପାଣି ସଂଗ୍ରହ କରାଯାଉଛି।
ଏହି ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ କରୋନା ନେଇ ବ୍ୟାପକ ସଚେତନତା କରାଯାଉଛି। କରୋନାକୁ ଦୃଷ୍ଟିରେ ରଖି କାଲିମେଳା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ପ୍ରସ୍ତୁତି କରାଯାଇଛି। କାଲିମେଳା ହାଟକୁ ନେଇ ସଚେତନତା କରାଯାଇଛି। କାଲିମେଳା ତହସିଲଦାର ସହିତ ପୋଲିସ ଅଧିକାରୀମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ମାଲକାନଗିରି ଜିଲ୍ଲାରେ କରୋନା ପାଇଁ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରାଯାଉଛି। ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଜଣେ ବ୍ୟକ୍ତି ବିନା ମାସ୍କରେ ଗାଡ଼ି ଚଳାଉଥିଲେ, ତେବେ ପ୍ରଶାସନ ତରଫରୁ ଫାଇନ୍ କଟାଯିବାରୁ ଜଣେ ବ୍ୟକ୍ତି ଜଣକ କାର୍ଯ୍ୟରତ କର୍ମଚାରୀଙ୍କ ସହିତ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲଭାଳି ଗାଁରେ କିଶୋର ଚନ୍ଦ୍ର ଭାଗବତ ଆଶ୍ରମରେ ନୂତନ ପ୍ରବେଶ ଦ୍ୱାର ଉଦ୍ଘାଟନ କରାଯାଇଛି। ଗ୍ରାମର ବରିଷ୍ଠ ସଦସ୍ୟ ଚୈତନ୍ୟ ସାହୁ ଯୋଗଦେଇ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଆଶ୍ରମର ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ବଡ଼ରମ୍ପାସ ଛକ ନିକଟରେ ସେନା ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଇଛି। ପୁରୀରେ ନାଗା ସାଧୁଙ୍କ ଉପରେ ପ୍ରଶାସନ ନେଇଥିବା ପଦକ୍ଷେପକୁ ବିରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ସ୍କୁଲ ସାହିରେ ପାନୀୟ ଜଳ ସମସ୍ୟା। ଦୀର୍ଘ ଦିନ ହେଲା ନଳକୂପ ଅଚଳ ହୋଇ ପଡ଼ି ରହିଛି। ସାହିରେ ଥିବା ନଳକୂପରୁ ଆବଶ୍ୟକତା ଅନୁସାରେ ପାଣି ବାହାରୁନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କଂଗ୍ରେସ ପକ୍ଷରୁ ମହାନଦୀ ପାଣି ଭିତରେ ପଶି ମହାନଦୀ ବଞ୍ଚାଅ ଆନ୍ଦୋଳନ କରାଯାଇଛି। ଆଠଗଡ଼ କଖଡ଼ିଠାରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲର ଅନ୍ତରୀଣ ଆଦେଶ, କଲମା ବ୍ୟାରେଜର ଗେଟ୍ ଖୋଲି ମହାନଦୀକୁ ପାଣି ଛାଡ଼ିବା ପାଇଁ ଦାବି କରାଯାଇଛି। ମହାନଦୀକୁ ପ୍ରଦୂଷଣ ଏବଂ ଜବରଦଖଲରୁ ମୁକ୍ତ ଭଳି 5 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ସ୍ୱପ୍ନଜିତ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିର ଆୟୋଜନ ନେଇ ବୈଠକରେ ଆଲୋଚନା କରାଯାଇଛି। ଏରସମା ବ୍ଲକ ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତଙ୍କର ସଭାପତିତ୍ୱରେ ବୈଠକ ବସିଥିଲା। ଆସନ୍ତା 17 ତାରିଖରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଙ୍ଗରା ଉପରସାହି ସ୍କୁଲରେ ଅନୈତିକ କାର୍ଯ୍ୟ ଚାଲୁଥିବା ଅଭିଯୋଗ। ଗାଁର କେତେକ ଅସାମାଜିକ ବ୍ୟକ୍ତି ଅନୈତିକ କାର୍ଯ୍ୟରେ ଲିପ୍ତ ରହି ଗାଁ ପରିବେଶକୁ ନଷ୍ଟ କରୁଥିବା ଅଭିଯୋଗ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୂଆଦିଲ୍ଲୀରେ ଓଡ଼ିଶା ଇତିହାସ ସମ୍ପର୍କରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଯାଜପୁର ବିରଜା କଲ୍ୟାଣ ମଣ୍ଡପରେ କରାଯାଇଥିଲା। ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ପରିସରରେ ଏକ ଜଳଛତ୍ର ଖୋଲାଯାଇଛି। ଥାନା ଅଧିକାରୀ ନିରଞ୍ଜନ ଶବର ଏହାକୁ ଉଦ୍ଘାଟନ କରିଛନ୍ତି। ଏକ ବଡ଼ ଖବର ଉପରେ ନଜର ପକାଇବା। ପୁରୀରେ ଏମ୍ଆର୍ ମଠ ସାମ୍ନାରେ ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ। ସିଂହଦ୍ୱାର ପୋଲିସ ଆକ୍ରମଣ କରିଛି। ଆଇଆଇସି ଜେଲି ଶାହାଙ୍କର ଟିମ୍ ଆକ୍ରମଣ କରିଛନ୍ତି। ଏହା ସହିତ ଏମ୍ଆର୍ ମଠ ସାମ୍ନାରେ ସାମ୍ବାଦିକମାନେ ଛିଡ଼ା ହୋଇଥିଲେ। ଠାବ ହୋଇଥିବା ରୂପା ଇଟା ଏବଂ ଅଳଙ୍କାର ଭିଡିଓ ଉତ୍ତୋଳନ କରିବାକୁ ଅପେକ୍ଷା କରିଥିଲେ। ପୋଲିସ ଏହି ସମୟରେ ଅତର୍କିତ ଭାବରେ ଆକ୍ରମଣ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ସେ ବଡ଼ ଖବର, ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ। ସିଂହଦ୍ୱାର ପୋଲିସ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଏମ୍ଆର୍ ମଠ ସାମ୍ନାରେ ସାମ୍ବାଦିକଙ୍କୁ କରାଯାଇଛି ଆକ୍ରମଣ ଏବଂ ଏ ଆକ୍ରମଣ ପୋଲିସ କରିଥିବା ସୂଚନା ମିଳିଛି। ସିଂହଦ୍ୱାର ପୋଲିସ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ଅନେକ ଗୁଡ଼ିଏ କାରଣ ମଧ୍ୟ ରହୁଛି। ଆଇଆଇସି ଜେଲି ଶାହାଙ୍କର ଟିମ୍ ଏଭଳି ଆକ୍ରମଣ କରିଥିବାର ସୂଚନା ରହୁଛି। ପୁରୀର ଏମ୍ଆର୍ ମଠ ସାମ୍ନାରେ ସାମ୍ବାଦିକଙ୍କୁ ପୋଲିସ ଆକ୍ରମଣ କରିଛି। ସିଂହଦ୍ୱାର ପୋଲିସର ଆକ୍ରମଣ, ଆଇଆଇସି ଜେଲି ଶାହାଙ୍କର ଟିମ୍ ଆକ୍ରମଣ କରିଥିବା ଯାହା ସୂଚନା ରହୁଛି। ଏମ୍ଆର୍ ମଠ ସାମ୍ନାରେ ସାମ୍ବାଦିକମାନେ ଛିଡ଼ା ହୋଇଥିଲେ, ହଠାତ୍ ପୋଲିସ ତରଫରୁ ଆକ୍ରମଣ କରାଯାଇଥିଲା ଏବଂ ଯାହା ସୂଚନା ରହୁଛି, ଠାବ ହୋଇଥିବା ରୂପା ଇଟା ଏବଂ ଅଳଙ୍କାର ଭିଡିଓ ଉତ୍ତୋଳନ କରିବାକୁ ଅପେକ୍ଷା କରିଥିଲେ ସାମ୍ବାଦିକମାନେ ଏବଂ ଏହି ସମୟରେ ପୋଲିସ ଅତର୍କିତ ଭାବରେ ଆକ୍ରମଣ କରିଛି। ସଞ୍ଜୟ ମହାପାତ୍ର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କୋଉ କାରଣ ଯୋଗୁଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି ଆଇଆଇସି ବା ପୋଲିସ ତାଙ୍କର ଟିମ୍ ଆକ୍ରମଣ କରିଛନ୍ତି?
ମନିକା, ନିଶ୍ଚିତ ଭାବରେ ଆମେ କହିବାକୁ ଚାହେଁ କି ଯୋଉ ଆପଣ ଜାଣିଛନ୍ତି, ଗତକାଲି ଠାରୁ ଯୋଉ ବହୁ ପୁରାତନ ଏମାର ମଠର ଯୋଉ ସମ୍ପତ୍ତି ତାଲିକା କରାଯାଉଥିଲା ବା ଯୋଉ ଆମର ତାଙ୍କର ଯୋଉ ଆର୍ଥିକ ଏବଂ ଯୋଉ ଆୟ ବ୍ୟୟର ଯୋଉ ହିସାବ କିତାବ ସବୁ ତାଲିକାଭୁକ୍ତ କରାଯାଉଥିଲା ଏବଂ ତାକୁ ନେଇକରି ମଧ୍ୟ ପୋଲିସ ମୁତୟନ ହେଇଥିଲେ ଏବଂ ଆପଣଙ୍କର ମାଜିଷ୍ଟ୍ରେଟ ମୁତୟନ ହେଇଥିଲେ ଏବଂ ସମ୍ପୃକ୍ତ ମଠର ମହନ୍ତଙ୍କ ଠାରୁ ତାଙ୍କର ଯାହା ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତାର ମାନ ମଧ୍ୟ ଆକଳନ କରାଯାଉଥିଲା। ଏବଂ ଆଜି ମଧ୍ୟ ଆପଣ ଜାଣିଛନ୍ତି, ପ୍ରାୟ 45 ଖଣ୍ଡ ରୂପା ଇଟା ଜବତ କରାଯାଇଛି ଏବଂ ତାକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି ଏବଂ ତାକୁ ଯେତେବେଳେ ଏତିକି ଆପଣଙ୍କର ଟ୍ରେଜେରୀକି ନେବା ପାଇଁ ପ୍ରସ୍ତୁତ ଚାଲିଥିଲା, ସେ ସମୟରେ ସାମ୍ବାଦିକ ଏବଂ କ୍ୟାମେରା
ନାଇଁ, ସିଧାସଳଖ ଆପଣଙ୍କ ଉପରେ ସଞ୍ଜୟ ଆକ୍ରମଣ କରାଯାଇଛି କି? କିଭଳି ଭାବରେ ଆକ୍ରମଣ କରାଯାଇଛି ପୋଲିସ ତରଫରୁ?
ସାମ୍ବାଦିକମାନଙ୍କୁ ଧକ୍କା ମରାଯାଇଥିଲା ଏବଂ ଗାଳି ଫଜିତ ମଧ୍ୟ କରାଯାଇଥିଲା ଏବଂ ବାଡ଼ିରେ ଠେଲାପେଲା କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ଯୋଉ ପ୍ରକାର ପରିସ୍ଥିତି ଉପୁଜିଥିଲା, ତେଣୁ ସାମ୍ବାଦିକ ମାନଙ୍କୁ ମାଡ଼ ମଧ୍ୟ ଭିତରେ ମରାଯାଇଛି। ଏବଂ ସିଂହଦ୍ୱାର ଥାନା ଆଇଆଇସି ଯିଏକି ଗେଲି କୁମାରୀ ସାହୁ, ସେ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ସାମ୍ବାଦିକଙ୍କ ପ୍ରତି। କିନ୍ତୁ ସେଠି ସିଟି ଡିଏସପି ଉପସ୍ଥିତ ଥିଲେ ଏବଂ ଯୋଉ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଥାଇ ମଧ୍ୟ ସାମ୍ବାଦିକ ମାନଙ୍କୁ ସୁରକ୍ଷା ଦେଇପାରିନଥିଲେ। କିନ୍ତୁ ଗୋଟେ ଯାହାକି ଗୋଟେ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ଇନଭେଣ୍ଟରି ସମୟରେ ଯେ ସାମ୍ବାଦିକ ମାନେ ଭିତରକୁ ଯିବେ ନାହିଁ, ଏ ପ୍ରକାର ଚିଠି ବା ତାଙ୍କର କୌଣସି ରେକର୍ଡ ତାଙ୍କ ପାଖରେ ନଥିଲା। କେବଳ ସେମାନେ ସୁରକ୍ଷିତ ଭାବରେ କିଭଳି ଇନଭେଣ୍ଟରି କରାଯିବ ଏବଂ ସମ୍ପୃକ୍ତ ମଠ ମହନ୍ତଙ୍କ ପାଖରୁ ସମସ୍ତ
ନିଶ୍ଚିତ ଭାବରେ ସଞ୍ଜୟ, ଏ ଆକ୍ରମଣରେ କିଏ ଗୁରୁତର ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି କି? ଆମ ଟିମ୍କୁ ଆକ୍ରମଣ କରାଯାଇଛି କି ସଞ୍ଜୟ?
ଏହାକୁ ନେଇକିରି ସେମାନେ ପ୍ରସ୍ତୁତି ଚଳାଇଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ତାଲିକାକରଣ କରାଯାଉଥିଲା। କିନ୍ତୁ ଆଜି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନେ ଅତି ଶୃଙ୍ଖଳିତ ଭାବରେ ତାଙ୍କର ସମ୍ବାଦ ପରିବେଷଣ କରିଛନ୍ତି ଏବଂ ଗେଟ୍ ପାଖରେ ରହିଛନ୍ତି, ଭିତରକୁ ଯାଇନାହାନ୍ତି। କିନ୍ତୁ ଗେଟ୍ ପାଖରେ କୌଣସି ପୋଲିସ ନଥିଲେ। ଆଉ ଯେତେବେଳେ ରୂପା ଇଟା ଆଣିବା ପାଇଁ ତାଙ୍କର ଦୁଇଟି ବଡ ବଡ ଟିଣ ବାକ୍ସ ମଠ ଭିତରକୁ ଗଲା, ସେ ସମୟରେ ମଧ୍ୟ ଭିଡିଓ ଚିତ୍ର କ୍ୟାମେରା ପର୍ସନ ମାନେ ନେଇଥିଲେ। କିନ୍ତୁ ଯେତେବେଳେ କ୍ୟାମେରା ପର୍ସନ ମାନେ ସେଇ ମଠର ସାମ୍ନା ଗେଟ୍ ପାଖରେ ଠିଆ ହେଇକିରି ଭିଡିଓ ଉତ୍ତୋଳନ କଲେ, ପାଲଟା ପୋଲିସଙ୍କ ପକ୍ଷରୁ ପାଲଟା ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ବାଡ଼ିରେ ଧକ୍କା ଦିଆହେଇଥିଲା, ବାଡ଼ି ମଧ୍ୟ ଠେଲାପେଲା କରାଯାଇଥିଲା ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା।
ଆଜ୍ଞା
ଏବଂ ତାଙ୍କର ବରିଷ୍ଠ ଅଧିକାରୀ ମାନଙ୍କର ଯୋଉ ପ୍ରକାର ବ୍ୟବହାର ଥିଲା, ଯୋଉ ପ୍ରକାର ଆଚାର ବ୍ୟବହାର ଥିଲା, ତାକୁ ଯଦି ଆପଣମାନେ ସ୍ପଷ୍ଟ ଭାବରେ ଦେଖିବେ ତାହେଲେ ନିଶ୍ଚିତ ଭାବରେ ହୃଦବୋଧ କରିପାରିବେ ପୋଲିସର ସାମ୍ବାଦିକଙ୍କ ପ୍ରତି ଏତେ କ୍ରୂର କଣ ପାଇଁ ଏବଂ ଏତେ ଆକ୍ରୋଶ କଣ ପାଇଁ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଇଁ, ଘଟଣାସ୍ଥଳରେ ପରିସ୍ଥିତି ବର୍ତ୍ତମାନ ସଞ୍ଜୟ କେମିତି ରହିଛି? ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିଲାଣି କି? କେହି ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି କି? ସଞ୍ଜୟ, ଶୁଣିପାରୁଛନ୍ତି ଘଟଣାସ୍ଥଳରେ ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି? ସାମ୍ବାଦିକମାନଙ୍କୁ ଏ ଆକ୍ରମଣ ଘଟଣା ନିହାତି ଭାବରେ ନିନ୍ଦାଜନକ ଘଟଣା। ଏ ଘଟଣାରେ କେହି ବୁଝାସୁଝା କରିବାକୁ ଚେଷ୍ଟା କରିଛନ୍ତି କି? ଘଟଣାରେ କେହି ହସ୍ତକ୍ଷେପ କରିବାକୁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରାଯାଇଛି କି?
କିନ୍ତୁ ନିଶ୍ଚିତ ଭାବରେ ମୁଁ କହିପାରିବି, ଯେତେବେଳେ ଘଟଣା ଘଟୁଥିଲା ଏବଂ ଧକ୍କା ପକା ମରାଯାଉଥିଲା, ପ୍ରାୟ ଅଧିକାଂଶ ସାମ୍ବାଦିକଙ୍କୁ ଧକ୍କା ମରାଯାଇଛି, ପୋଲିସ ବାଡ଼ିରେ ଠେଲାପେଲା କରିଛି, ବାଡ଼ିରେ ବାଡ଼େଇଛି ଏବଂ ଗାଳିଗୁଲଜ କରିଛନ୍ତି। ତାଙ୍କର ଯିଏ ସିଂହଦ୍ୱାର ଥାନା ଆଇଆଇସି ଗେଲି କୁମାରୀ ସାହୁ, ସେ ମଧ୍ୟ ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ସେଠି ସିଟି ଡିଏସପି କ୍ଷୀରସାଗର ନାୟକ ମଧ୍ୟ ନିଜେ ଉପସ୍ଥିତ ଥିଲେ, ସେ ମଧ୍ୟ କିଛି କରିପାରିନଥିଲେ, ସେ ପୋଲିସ ମାନଙ୍କୁ କୌଣସି ନିୟନ୍ତ୍ରଣକୁ ଆଣିପାରିନଥିଲେ, କେବଳ ସାମ୍ବାଦିକଙ୍କୁ ବୁଝାସୁଝା କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯାହାକି ପ୍ରାୟ 15-20 ଜଣ ସାମ୍ବାଦିକ, କ୍ୟାମେରା ପର୍ସନ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଅତି ଅନାମୟ ଭାବରେ ବା ଧକ୍କା ମରାଯାଇଥିଲା ଏବଂ ଗାଳିଗୁଲଜ କରାଗଲା, ତାକୁ କେହି ବି ବୁଝିଲେନି। ବର୍ତ୍ତମାନ ଉପଜିଲ୍ଲାପାଳକୁ ସୂଚନା ଦେଇଛନ୍ତି ଯେ ସେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି, ଏସପି ମଧ୍ୟ ଆସିବେ। ତେଣୁ ସମସ୍ତଙ୍କ ଯାହା ସୂଚନା ମିଳିଛି ସେମାନେ ଖୁବ୍ ଶୀଘ୍ର ପହଞ୍ଚୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସାମ୍ବାଦିକ ମାନଙ୍କର କଣ ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ଭାବରେ ପୋଲିସର ଏଇ ଯୋଉ ଦୁର୍ବ୍ୟବହାର, ଏଇ ଯୋଉ ଆକ୍ରୋଶମୂଳକ ଭାବରେ ସେ ଆକ୍ରମଣ କରିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଘାତ ଦେଇଛି। ଏବଂ ଯୋଉମାନେ ଆସୁଛନ୍ତି ସେମାନେ ପୋଲିସ ବିଭାଗ ଉପରେ ବା ଯୋଉ ଯୋଉ ପୋଲିସ ପାଲଟ ଆକ୍ରମଣ କରିଥିଲେ ଏବଂ ତାଙ୍କ ଉପରେ କଣ ଆକ୍ସନ ନେବେ ଏବଂ କିଭଳି ଭାବରେ ସାମ୍ବାଦିକ ମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଆଜି ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ କାହିଁକି ଅଟକା ଯାଇଛି, ଯେତେବେଳେ 522 ଖଣ୍ଡ ଇଟା।
ନିଶ୍ଚିତ ଭାବରେ କାହିଁକି ସାମ୍ବାଦିକ ଉପରେ ଏ ଆକ୍ରମଣ କରାଯାଇଛି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଯେତେବେଳେ ସମ୍ବାଦ ପରିବେଷଣ ପାଇଁ କିଛି ସାମ୍ବାଦିକ ଯାଇଛନ୍ତି, ତାଙ୍କୁ ସିଧାସଳଖ ଆକ୍ରମଣ କରାଯାଇଛି, ବାଡ଼ିରେ ବାଡ଼େଇଛନ୍ତି ପୋଲିସ କର୍ମଚାରୀମାନେ ଏବଂ ଏ ନିର୍ଦ୍ଦେଶ ଦେଇଛନ୍ତି ନିଜେ ଆଇଏସି ଜେଲି ସାହୁଙ୍କର ଟିମ୍ ଏଭଳି ଭାବରେ ଆକ୍ରମଣ କରିଥିବାର ସାମ୍ନାକୁ ଆସିଛି। ଏଥିମଧ୍ୟରେ ଜୀ ଓଡ଼ିଶାର ମଧ୍ୟ ଟିମ୍ ରହିଛନ୍ତି। ଏମାର ମଠ ସାମ୍ନାରେ ସାମ୍ବାଦିକମାନେ ଛିଡ଼ା ହୋଇଥିଲେ, ଫଟୋ ଉତ୍ତୋଳନ କରିଥିବା ବେଳେ, ଅଳଙ୍କାର ଭିଡିଓ ଉତ୍ତୋଳନ କରିଥିବା ବେଳେ ତାଙ୍କୁ ଏଭଳି ଭାବରେ ମାଡ଼ ହୋଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଏହି କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। କୋଭିଡ ନିୟମ ଅନୁସାରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। ରାଜସ୍ୱ ଆଇନ ଅଧିନିୟମ ସଂକ୍ରାନ୍ତୀୟ ଆଲୋଚନା ମଧ୍ୟ କରାଯାଇଛି। ଏହି କର୍ମଶାଳାରେ ଉପଜିଲ୍ଲାପାଳ, ଜଗତସିଂହପୁର ତହସିଲଦାରଙ୍କ ସମେତ 70 ଜଣ ରାଜସ୍ୱ ନିରୀକ୍ଷକ ଯୋଗ ଦେଇଥିଲେ। ଦିଲ୍ଲୀରେ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଙ୍କର ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ ପୁସ୍ତକ ଉନ୍ମୋଚିତ ହୋଇଛି। ବିଭିନ୍ନ ଜିଲ୍ଲାରେ ଏହାକୁ ଲୋକାର୍ପଣ ଉତ୍ସବରେ ସିଧା ପ୍ରସାରଣ କରାଯାଇଛି। ଜଗତସିଂହପୁର ଜିଲ୍ଲାର ସାରଳା ଦେବୀ କଲ୍ୟାଣ ମଣ୍ଡପଠାରେ ଏହାର ସିଧା ପ୍ରସାରଣ କରାଯାଇଛି। ମହତାବ ଫାଉଣ୍ଡେସନର ସଂଯୋଜକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗରେ ବିବାଦକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟରତ ଅପରେଟର ଶାନ୍ତନୁ କୁମାର ସାହୁଙ୍କୁ ବିଭାଗ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ସୁକରପଡ଼ାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ। 150ରୁ ଅଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ସମସ୍ତ କର୍ମୀଙ୍କୁ ସ୍ୱାଗତ ଜଣାଇଛନ୍ତି। ଦଳୀୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଗଜପତି ଜିଲ୍ଲା ଚାନ୍ଦିପୁଟ ସାପ୍ତାହିକ ବଜାର ହାଟରେ ଲୋକେ ମାନୁନାହାନ୍ତି କରୋନା ନିୟମ। ଅନେକ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି ଲୋକେ। ଚାନ୍ଦିପୁଟ ସାପ୍ତାହିକ ହାଟରେ କରୋନା କଟକଣା ଉଲ୍ଲଂଘନର ଅଭିଯୋଗ ହୋଇଛି। କଳାହାଣ୍ଡିରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଅଧ୍ୟକ୍ଷତାରେ କୋଭିଡ ପରିଚାଳନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା କାମଠଣା ସ୍ଥିତ ଜିଏନ୍ଏମ୍ ସେଣ୍ଟରଠାରେ ବୈଠକ ବସିଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀ ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ତି। ନୂଆପଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସେ ପ୍ରଥମେ ସିଲଦାସ୍ଥିତ ଜିଲ୍ଲା କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସେଠାରେ ହସ୍ପିଟାଲର ଆନୁଷଙ୍ଗିକ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ପରେ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ କୋଭିଡ ମୁକାବିଲା ଉପରେ ସମୀକ୍ଷା କରିଛନ୍ତି। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତାଙ୍କ ସହିତ ଅତିରିକ୍ତ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସନ୍ଥକବି ଭୀମଭୋଇ ଚିତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭୀମଭୋଇ ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଛି। ଏହାକୁ ଜିଏମ୍ୟୁର କୁଳପତି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି କର୍ମଶାଳାରେ ସନ୍ଥ କବିଙ୍କର ବିଭିନ୍ନ ଚିତ୍ର ତିଆରି ସହିତ ତାଙ୍କ ଦିଗ୍ଦର୍ଶନର କଥା ଚିତ୍ର ମାଧ୍ୟମରେ କର୍ମଶାଳାରେ ପ୍ରଦର୍ଶନ କରାଯାଇଛି। ଶେଷରେ ସମସ୍ତ ଚିତ୍ରଶିଳ୍ପୀମାନଙ୍କୁ ତାଙ୍କର କଳାକୃତି ପାଇଁ ପ୍ରଶଂସା କରାଯାଇଛି। କେନ୍ଦୁଝର ପୌରପାଳିକା ପକ୍ଷରୁ ଡେଲି ମାର୍କେଟ ଉପରେ ଚଢ଼ାଉ କରାଯାଇଛି। କରୋନା କଟକଣା ଉଲ୍ଲଂଘନ କରିଥିବା ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏଥିସହିତ ଦୋକାନୀଙ୍କୁ ସଚେତନତା କରିବା ସହିତ ବିନା ମାସ୍କରେ ଦୋକାନୀକୁ କୌଣସି ସାମଗ୍ରୀ ଦେବାକୁ ମନା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଗ୍ରାମବାସୀ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦିଲ୍ଲୀ ଯାହା ସୂଚନା ରହୁଛି ଯେ ହାତୀ ଉପଦ୍ରବରେ କ୍ଷୟକ୍ଷତି ପୂରଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିନିକା ବ୍ଲକର ସିନ୍ଦୁରପୁର, ଝାରପଡ଼ା, ଗଣେଶପୁର, କେଉଟପଡ଼ା ଆଦିର ଗାଁର ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ କ୍ଷତିପୂରଣ ତଥା ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଗତ 8 ଦିନ ହେଲା ଏହି ଅଞ୍ଚଳରେ ପାଖାପାଖି 30ଟି ହାତୀ ଆସି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗାଁର ଲୋକେ ବନ ବିଭାଗକୁ ଖବର ଦେଲେ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ମା ତାରିଣୀଙ୍କର ଚୈତି ପର୍ବ ପାଇଁ ଘଟଗାଁ ଅଞ୍ଚଳରେ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କଟକଣା ଜାରି କରାଯାଇଛି। ଏନେଇ ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀ, ତହସିଲଦାର, ଘଟଗାଁ ବିଡିଓ ଏକ ଜରୁରୀ ବୈଠକ କରିଛନ୍ତି। ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କର ଯାନବାହନ ଥଇଥାନ, ଭିଡ଼ ହ୍ରାସ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଘଟଗାଁର ମଙ୍ଗଳବାର ହାଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉପରଡିହା ରବିବାର ହାଟ ଏବଂ ଘଟଗାଁ ମଙ୍ଗଳ ବଜାର ସାପ୍ତାହିକ ହାଟକୁ 2 ଦିନ ପାଇଁ ବନ୍ଦ ରଖାଯିବା ପାଇଁ ନିଷ୍ପତ୍ତି ହୋଇଛି। ଅମାନିଆଙ୍କୁ ଭାରି ପଡୁଛି ସମ୍ବଲପୁର ପୋଲିସର କରୋନା ଛାଟ। ଗତ 2 ଦିନରେ 8,83,000 ଜରିମାନା ଆଦାୟ କରିଛି ସମ୍ବଲପୁର ଜିଲ୍ଲା ପୋଲିସ। ଏହି 2 ଦିନରେ 20ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିଛି ପରିବହନ ବିଭାଗ। ବିନା ମାସ୍କରେ ବୁଲୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। କୋଭିଡ ଗାଇଡଲାଇନ ନ ମାନୁଥିବା ଲୋକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସମ୍ବଲପୁର ଏସ୍ପି। ଜୟପୁର ସରକାରୀ ମହାବିଦ୍ୟାଳୟର ଛାତ୍ରୀ ନିବାସ ଟିଣ ଛପର ଉଡ଼ିଯାଇଛି। ମହିଳା ବିଦ୍ୟାଳୟରେ ଛାତ୍ରୀଙ୍କର ରହିବା ପାଇଁ ହଷ୍ଟେଲ ନିର୍ମାଣ ହୋଇଥିଲା। ପବନ ବର୍ଷାରେ ଟିଣ ଛପର ଉଡ଼ିଯାଇଛି, ଯାହାଫଳରେ କାହାର କିଛି କ୍ଷତି ହୋଇନାହିଁ। 2015 ମସିହାରେ ଏହି ହଷ୍ଟେଲ ନିର୍ମାଣ କରାଯାଇଛି। ମାତ୍ର ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ଉପୁଜିଥିବା ସୂଚନା ମିଳିଛି। ନିମ୍ନମାନର କାମ ହୋଇଥିବାରୁ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି କଲେଜର ପରିଚାଳନା କମିଟିର ସଦସ୍ୟ। ଯାଜପୁର ଜିଲ୍ଲାରେ ଅସହ୍ୟ ଗୁଳିଗୁଳି ସାଙ୍ଗକୁ ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଲୋକେ ଖରାରୁ ତ୍ରାହି ପାଇବା ପାଇଁ ଆଖୁରସ ପିଉଛନ୍ତି, ତରଭୁଜ ଖାଉଛନ୍ତି। ଦିନ 10ଟା ପରେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଜଳକଷ୍ଟ ସମସ୍ୟା ଦେଖାଗଲାଣି। ପ୍ରତ୍ୟେକ ବର୍ଷ ଖରାଦିନ ପୂର୍ବରୁ ବିଭିନ୍ନ ଛକ ବଜାରରେ ଜଳଛତ୍ର ଖୋଲାଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜଳଛତ୍ର ଖୋଲାଯାଇ ନାହିଁ।
ମାଲକାନଗିରି ଜିଲ୍ଲାରେ କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ 2 ଦିନ ପୂର୍ବେ ଘୋଡ଼େଇ ଆବାସିକ ମହାବିଦ୍ୟାଳୟରେ ଗୋଟିଏ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହି ମହାବିଦ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ନୟାଗଡ଼ ଜିଲ୍ଲା କୋର୍ଟ ପରିସରରେ କୋଭିଡ ଟିକାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋର୍ଟ କର୍ମଚାରୀ, ଜିଲ୍ଲା ବାର୍ ଆସୋସିଏସନ ଓକିଲ, ତାଙ୍କ ପରିବାରବର୍ଗ ଟିକା ନେଇଛନ୍ତି। ଏହି ଶିବିରରେ 150 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ 300 ଜଣଙ୍କୁ କୋଭିଡ ଟିକା ମିଳିବ ବୋଲି ନୟାଗଡ଼ର ବାର୍ ଆସୋସିଏସନ ସମ୍ପାଦକ କହିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଶାଳପଡ଼ା ଗ୍ରାମରେ ମା ମଙ୍ଗଳା ଓଷା ପାଳିତ ହୋଇଯାଇଛି। ମାନସିକଧାରୀମାନେ ସକାଳୁ ମାଙ୍କର କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ରୀତିନୀତି ଅନୁସାରେ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବଳଦୁଆଁ ଗାଁରେ ବାର୍ଷିକ ଉତ୍ସବ ହରିନାମ କୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ 12 ନମ୍ବର ୱାର୍ଡ ଶାଳପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିଲା ଏହି ବିଶ୍ୱଶାନ୍ତି ମହାଯଜ୍ଞ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ନରଣପୁର ଗ୍ରାମରେ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ମହାଯଜ୍ଞ ଚାଲିଥିଲା। ଏହି ଯଜ୍ଞ 13 ବର୍ଷ ଧରି ଗାଁରେ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କୁଳିଗଡ଼ି ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିଷ୍ଠା ଦିବସରେ ଜିଲ୍ଲା ବିଜେଡି ସଭାପତି ଏବଂ ଅନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପତିରାଜପୁର ମେଲଣ ଶେଷ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିରରୁ ଆସିଥିବା ଜଗନ୍ନାଥ ସେବକମାନେ ଏହି ଶିବିରରେ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପତିରାଜପୁର ମେଳନ ଉତ୍ସବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚେତନା ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ପ୍ରେମୀମାନଙ୍କୁ ସମ୍ବର୍ଦ୍ଧନା ପତ୍ର ସହିତ ଉପଢୌକନ ପ୍ରଦାନ କରାଯାଇଛି। ପାରାଦୀପର ଆମ୍ବେଦକର ପାର୍କ ପରିସରରେ ବେଲ୍ଟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାକୁ ଆସୋସିଏସନର ପରିଚାଳନା ସମ୍ପାଦକ ଆଡଭୋକେଟ୍ ସଞ୍ଜୟ କୁମାର ମିଶ୍ର ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ଆଞ୍ଚଳିକ ପଡ଼ିଆରେ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜପା କ୍ରିକେଟ ଟିମ୍ ଏବଂ ଏରସମା କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଛି। Ersama cricket team Raj Biswal man of the series ହୋଇଛନ୍ତି। ସମୟ ସରିଛି। 150 ଗାଁ 150 ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।